ରାଜ୍ୟସଭା ନିର୍ବାଚନ ପାଇଁ ନାମାଙ୍କନ ପ୍ରାର୍ଥୀପତ୍ର ଦାଖଲ। ବିଜେଡିର ସୁଭାଷ ସିଂ, ମୁନା ଖାଁ, ସୁଜିତ କୁମାର କଲେ ପ୍ରାର୍ଥୀପତ୍ର ଦାଖଲ। ଚତୁର୍ଥ ପ୍ରାର୍ଥୀ ଭାବେ ମମତା ମହନ୍ତଙ୍କ ନୋମିନେସନ। ବିଜେଡିର ଚାରି ପ୍ରାର୍ଥୀ ଜିତିବା ଏକ ପ୍ରକାର ନିଶ୍ଚିତ। ପ୍ରାର୍ଥୀ ନ ଦେବାକୁ କଂଗ୍ରେସ ପରେ ବିଜେପିର ନିଷ୍ପତ୍ତି। ବିରୋଧୀ ଦଳ ନେତା କହିଲେ, ବିଜୟ ସମ୍ଭାବନା ନାହିଁ, କାହିଁକି ଦେବୁ ପ୍ରାର୍ଥୀ? ବିଧାନସଭାରେ ୟେସ୍ ବ୍ୟାଙ୍କ ତାତି। ଶ୍ରୀମନ୍ଦିର ଟଙ୍କା ୟେସ୍ ବ୍ୟାଙ୍କରେ ରଖିବା ପ୍ରସଙ୍ଗରେ କଂଗ୍ରେସର ହଟ୍ଟଗୋଳ। ଅପରାହ୍ନ 12:30 ଯାଏଁ ଗୃହ ମୁଲତବୀ। ସଙ୍କଟରେ କମଲନାଥ ସରକାର। ସିଏମ୍ ହାଉସ୍ରେ ମାରାଥନ ବୈଠକ ପରେ କଂଗ୍ରେସ ବିଧାୟକଙ୍କୁ ଜୟପୁର ସ୍ଥାନାନ୍ତର। ଗୁଡଗାଁରେ ପହଞ୍ଚିଲେ ବିଜେପିର 106 ବିଧାୟକ। ସେପଟେ କିଛି ସମୟ ମଧ୍ୟରେ ପଦ୍ମ ଧରିପାରନ୍ତି ଜ୍ୟୋତିରାଦିତ୍ୟ ସିନ୍ଧିଆ। ଏବଂ ଘୂର୍ଣ୍ଣିବଳୟ ପ୍ରଭାବ, ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା। 12 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। 30ରୁ 40 କିଲୋମିଟର ବେଗରେ ପବନ ବହିବା ଆଶଙ୍କା।